ସବୁ ବାପା ମାଆଙ୍କର ଆଶା ଥାଏ ବୁଢ଼ା ବୟସରେ ପୁଅମାନେ ସାହାରା ହେବେ, ଆଖି ବୁଜିଲା ବେଳେ ଗଙ୍ଗା ଜଳ ମୁହଁରେ ଦେବେ। ଏ ଗୋଟିଏ ଆମର ପାରମ୍ପରିକ ବିଶ୍ୱାସ ଯେ ପୁଅ ମୁହଁରେ ନିଆଁ ଦେବେ, ଅର୍ଥାତ୍ ମୁଖାଗ୍ନି ଦେବେ। କିନ୍ତୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଏମିତି ଏକ କାହାଣୀ ରଖିବା ପାଇଁ ଚାହିଁବି, ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ। ପୁଅମାନଙ୍କର ଯାତନା ଯୋଗୁଁ ଦର୍ଶକ ବନ୍ଧୁ, ମୁଖାଗ୍ନି ଦେବା ପାଇଁ ବାପା ଆଜି ମନା କରିଛନ୍ତି ପୁଅକୁ। ଏ କାହାଣୀ ହେଉଛି ଅର୍ଜୁନ ବେହେରା ଏବଂ ପତ୍ନୀ ପଦ୍ମାବତୀ ବେହେରାଙ୍କର। ପର୍ଯ୍ୟଟନ ବିଭାଗର ଚତୁର୍ଥ ଶ୍ରେଣୀର କର୍ମଚାରୀ ଭାବରେ ସାରା ଜୀବନ କାମ କରିଥିବା ଅର୍ଜୁନଙ୍କର ବୃଦ୍ଧ କାଳରେ ପୁଅମାନେ ସାଜିଥିଲେ ବୈରୀ। ବାପାଙ୍କର ପେନ୍ସନ୍ ଟଙ୍କା ଲୋଭରେ ତିନି ପୁଅ ମା ଆଉ ବାପାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲେ। ଏମିତିକି ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ଥାନା ଦ୍ୱାରା ଯାଏ ଟାଣି ନେଇଥିଲେ। ଏ ହେଉଛି ଅଭିଯୋଗ। ପିଲାଙ୍କର ବ୍ୟବହାରରେ ଅତିଷ୍ଠ ହୋଇ ଭୁବନେଶ୍ୱରରୁ ପୁରୀ ଯାଇ ଭଡ଼ା ଘରେ ରହୁଥିଲେ ବାପା ଆଉ ମା। ସେହି ସମୟରେ ହିଁ ନିଷ୍ପତ୍ତି ନେଇଥିଲେ, ମଲା ପରେ ପୁଅମାନେ ତାଙ୍କର ଶବକୁ ଛୁଇଁବେ ନାହିଁ। ଆଉ ଜନ୍ମ ଦେଇଥିବା ମା ନିଜ ହାତ କାଟି ଲେଖିଥିଲେ, ମୁଁ ବଞ୍ଚିଥିବା ବେଳେ ପୁଅମାନେ ପଚାରିଲେନି, ମାନସିକ ଆଘାତ ଦେଲେ, ଅକଥନୀୟ ନିର୍ଯାତନା ଦେଲେ। ଘର ଛାଡ଼ି ପୁରୀରେ ଆସି ଭଡ଼ାରେ ରହିବା ପାଇଁ, ଆମେ ଭଡ଼ା ଘରେ ରହିବା ପାଇଁ ବାଧ୍ୟ ହେଲୁ। ତିନି ପୁଅ ଆଉ ବୋହୂ ଆମକୁ ଯେଉଁ ଯାତନା ଦେଇଛନ୍ତି, ଆମେ କେବେ ଭୁଲି ପାରିବୁ ନାହିଁ। ଏହି ସତ୍ୟପାଠ ଜରିଆରେ ଘୋଷଣା କରୁଛୁ, ତିନି ପୁଅ ଆଉ ବୋହୂଙ୍କର ଆମ ସହ କୌଣସି ସମ୍ପର୍କ ନାହିଁ। ଆମେ ମଲା ପରେ ସେମାନେ କେହି ଆମ ମୃତଦେହକୁ ଛୁଇଁବେ ନାହିଁ, ଆମକୁ ମୁଖାଗ୍ନି ଦେବେ ନାହିଁ। ଆମର ତିନି ଝିଅ ଆଉ ବନ୍ଧୁବାନ୍ଧବ ସବୁ କାମ କରିବେ। ଆଉ ମାଙ୍କର ମୃତ୍ୟୁ ପରେ ଆଜି ପୁଅମାନେ ମୁଖାଗ୍ନି ଦେବା ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ ଏବଂ ବାପା ଏହାକୁ ବିରୋଧ କରିଥିଲେ। ବାପାଙ୍କର ବିରୋଧ ଯୋଗୁଁ ମାଙ୍କୁ ମୁଖାଗ୍ନି ଦେଇପାରିନାହାନ୍ତି ତିନି ପୁଅ। ଫଳରେ ପୁରୀ ସ୍ୱର୍ଗଦ୍ୱାରରୁ ତିନି ଜଣ ପୁଅ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି। ମା ଚାଲିଯିବା ପରେ ଏବେ ଝିଅମାନଙ୍କ ପାଖରେ ଅଛନ୍ତି ବାପା। ପରଘର ବୋହୂ ହୋଇଥିଲେ ମଧ୍ୟ ପାରୁ ପର୍ଯ୍ୟନ୍ତ ମା ବାପାଙ୍କର ଯତ୍ନ ସେ ନେଉଥିଲେ। ଏବେ ମା ସିନା ଚାଲିଗଲେ, ବାପାଙ୍କୁ ନିଜ ପାଖରେ ରଖିବା ପାଇଁ ଆଗେଇ ଆସିଛନ୍ତି ଝିଅ। ଦର୍ଶକ ବନ୍ଧୁ, ଏ କାହାଣୀଟି ଅନେକ କିଛି ବାର୍ତ୍ତା ଦେଉଛି ଆମ ସମସ୍ତଙ୍କ ପାଇଁ।